ନମସ୍କାର।
ଆପଣମାନେ ଦେଖୁଛନ୍ତି ଓଡ଼ିଆ ଗାଇଡେଡ୍ ମେଡ଼ିଟେସନ୍, ଯେଉଁଠାରେ ଆପଣଙ୍କୁ କେବଳ ଆଉ କେବଳ ନିର୍ଦ୍ଦେଶିତ ଧ୍ୟାନ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢ଼ିବାର ସହଜ ଜ୍ଞାନ, ସରଳ ଜ୍ଞାନ, ଯାହା ଆମ ଜୀବନରେ ଉପଯୋଗ ହେଇପାରିବ, ତାହା ଆପଣଙ୍କୁ ଏ ଜାଗାରେ ଉପଲବ୍ଧ କରାଯାଇଛି। ଆଜି ଆମେ ଏକ ସୁନ୍ଦର ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ ନିଜର ମନରେ ସମସ୍ତ ବିଚାରକୁ ଶୂନ୍ୟ କରିବା ସହିତ ଆନ୍ତରିକ ଶାନ୍ତିକୁ ଅନୁଭବ କରିବା ସହଜ ସରଳ ଧ୍ୟାନ ପଦ୍ଧତିକୁ ଆଜି ଆମେ ଅଭ୍ୟାସ କରିବା। ଯେଉଁଠାରେ ବି ଅଛନ୍ତି, ଆରାମଦାୟକ ସ୍ଥିତିରେ ବସିଯାଆନ୍ତୁ। ଚଟାଣରେ କିମ୍ବା ଚୌକି ଉପରେ ବସି ଧ୍ୟାନ କରିପାରି। ଯଦି ଚଟାଣରେ ବସୁଛନ୍ତି, ଚକା ପକେଇ ବସନ୍ତୁ। ଯଦି ଚୌକି ଉପରେ ବସୁଛନ୍ତି, ଗୋଡ଼ ଉପରେ ଗୋଡ଼ ଛନ୍ଦି ଦିଅନ୍ତୁ, ହାତକୁ ଏଭଳି ଛନ୍ଦି ଦିଅନ୍ତୁ ଏବଂ ଯଦି ପାଖରେ ପାଣି ଅଛି ତ ପାଣି ବି ଆରାମସେ ବସିଯାଆନ୍ତୁ। ବର୍ତ୍ତମାନ ଆମେ ଧ୍ୟାନ ଆରମ୍ଭ କରିବା। ଆଖି ବନ୍ଦ କରିନିଅନ୍ତୁ, ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ, ଢିଲା, ଆହୁରି ଢିଲା। ଯଥା ସମ୍ଭବ ନିଜ ଶରୀରକୁ ରିଲାକ୍ସ କରିଦିଅନ୍ତୁ। ବର୍ତ୍ତମାନ ଆମେ କିଛି ସମୟ ଦୀର୍ଘ ନିଶ୍ୱାସ ନେବା। ଗଭୀର ଶ୍ୱାସ ନାକ ବାଟେ ନେଇ ତାକୁ ଧୀରେ ଧୀରେ ପାଟି ବାଟେ ବାହାରକୁ ଛାଡ଼ିଦେବ। ନିଶ୍ୱାସ ନେଉଥିବା ସମୟରେ ଏବଂ ଛାଡ଼ୁଥିବା ସମୟରେ ନିଜ ଶରୀରକୁ ପୁରା ରିଲାକ୍ସ ହେଉଥିବାର, ସହଜ ସ୍ଥିର ହେଉଥିବାର ଅନୁଭବ କରନ୍ତୁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଶରୀରକୁ ପୁରା ଢିଲା ଛାଡ଼ିଦେବା। ଏଭଳି ତିନିଥର ନିଶ୍ୱାସ ନିଅନ୍ତୁ ଆଉ ତାକୁ ପାଟି ବାଟେ ଧୀରେ ଧୀରେ ଛାଡ଼ିଦିଏ। ବର୍ତ୍ତମାନ ଆମେ ନିଜର ସ୍ୱାଭାବିକ ଶ୍ୱାସ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଜାଣି ଶୁଣି ଶ୍ୱାସ ନେବାର ଆବଶ୍ୟକତା ନାହିଁ। ନିଜର ସହଜ ସରଳ ସ୍ୱାଭାବିକ ଶ୍ୱାସ ପାଖକୁ ଚାଲି ଆସନ୍ତୁ। ସହଜ ସରଳ ପ୍ରାକୃତିକ ଶ୍ୱାସ ଯେମିତି ଚାଲିଛି, ତାକୁ ସେମିତି ଚାଲିବାକୁ ଦିଅନ୍ତୁ। ଆଜି ଆମେ ଏ ବିଶ୍ୱର ସବୁଠାରୁ ସହଜ ସରଳ ଧ୍ୟାନ ପଦ୍ଧତିର ଅଭ୍ୟାସ କରୁଛେ, ଯାହାର ନାଁ ହେଉଛି ଆନାପାନାସତି ଧ୍ୟାନ। ଆନାର ଅର୍ଥ ହେଉଛି ଆସୁଥିବା ନିଶ୍ୱାସ, ଅପାନର ଅର୍ଥ ହେଉଛି ଯାଉଥିବା ଶ୍ୱାସ, ସତୀର ଅର୍ଥ ସାଥିରେ ରହିବା, ଯାହାକୁ ଗୌତମ ବୁଦ୍ଧ ନିଜେ ଦର୍ଶାଇ ଯାଇଛନ୍ତି, ଯେଉଁ ମାର୍ଗ ଆମକୁ ସେ ଦେଇ ଯାଇଛନ୍ତି। ଜୀବନରେ ଘୋର ସଂଘର୍ଷ କରିବା ପରେ ସେଇ ସହଜ ଧ୍ୟାନ ପଦ୍ଧତିରେ ପହଞ୍ଚି ଆତ୍ମଜ୍ଞାନ ପ୍ରାପ୍ତ କରିଥିଲି ଏବଂ ନିଜ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତ ହୋଇଯାଇଥିଲି। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। କୌଣସି ବିଚାରର ବିଶ୍ଳେଷଣ କରନ୍ତୁ ନାହିଁ, କୌଣସି ମନ୍ତ୍ର ଜାପ କରନ୍ତୁ ନାହିଁ, କୌଣସି ଗୁରୁ କିମ୍ବା ଈଶ୍ୱରଙ୍କ ପ୍ରତିଛବି ସ୍ମରଣ କରନ୍ତୁ ନାହିଁ। ଏ ସମୟ କେବଳ ନିଜ ପାଇଁ, ଏ ସମୟ କେବଳ ନିଜ ଶ୍ୱାସ ପାଇଁ, ଆମ ପ୍ରକୃତ ବନ୍ଧୁ ପାଇଁ, ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ ରହିଛି। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। କେହି ବି ଆଖି ଖୋଲିବେ, ଆଖିରୁ ଆମର 80% ଉର୍ଜା ନଷ୍ଟ ହୋଇଥାଏ, ସେଥିପାଇଁ ଆଖି ଆମେ ବନ୍ଦ ରଖିବା। ହାତରୁ 10% ଏବଂ ଗୋଡ଼ରୁ 10%। ସେଥିପାଇଁ ହାତକୁ ଅଙ୍ଗୁଳି ମାଧ୍ୟମରେ ଛନ୍ଦି ଦେଇ, ଗୋଡ଼କୁ ଗୋଡ଼ରେ ଛନ୍ଦି ଦେଇ ଆମେ ଧ୍ୟାନ ସ୍ଥିତିରେ ବସିଯାଉଛେ। ଏ ସମୟରେ ସମସ୍ତ ବାହାରର ଚିନ୍ତା ବିଚାରକୁ ବାହାରେ ଛାଡ଼ିଦେଇ ନିଜ ଭିତରକୁ ଚାଲି ଆସନ୍ତି। ଜୀବନର ଅନେକ ସମୟ ଆମେ ବାହାର ଦୁନିଆରେ ଦେଇସାରିଛେ। ଆଜି ଏରି କିଛି ସମୟ କେବଳ ନିଜ ଭିତର ଦୁନିଆ ପାଇଁ। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। ଏକ ସୁନ୍ଦର ବଂଶୀର ଧ୍ୱନି ମାଧ୍ୟମରେ ଆମେ ଧ୍ୟାନରେ ଗଭୀର ପ୍ରବେଶ କରିବା। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ।
ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। କେହି ବି ଆଖି ଖୋଲିବେନି, ପୁରା ଧ୍ୟାନ କେବଳ ଶ୍ୱାସ ଉପରେ। ଆସୁଥିବା ଶ୍ୱାସ ଏବଂ ଯାଉଥିବା ଶ୍ୱାସ। ବିଚାର ଆସିଲେ ପୁନର୍ବାର ଶ୍ୱାସ ପାଖକୁ ଫେରିଆସ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଲାଷ୍ଟ 2 ମିନିଟ୍ସ, ଶେଷ 2 ମିନିଟ୍ କେବଳ ଶ୍ୱାସ ସହିତ। କେହି ବି ଆଖି ଖୋଲିବେ। ଏ ନୀରବତାକୁ, ଏ ସ୍ଥିରତାକୁ ନିଜ ଚତୁଃପାର୍ଶ୍ୱରେ ଅନୁଭବ କରି, ନିଜ ଅନ୍ତରରେ ଅନୁଭବ କରି ଶେଷ 2 ମିନିଟ୍ ଧ୍ୟାନ। ବହୁତ ସୁନ୍ଦର, ବହୁତ ସୁନ୍ଦର। କେହି ବି ଆଖି ଖୋଲିବେ। ଶେଷ 2 ମିନିଟ୍। ସମ୍ପୂର୍ଣ୍ଣ ନୀରବ, ନା କୌଣସି ବିଚାର, ନା କୌଣସି ଚିନ୍ତା, ନା କିଛି, ପୁରା ନୀରବ। ଆଉ ଗୋଟେ ଲାଷ୍ଟ 30। ଆମେ ଧନ୍ୟବାଦ କରିବୁ ଧରିତ୍ରୀ ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ଭୂମି ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ କରିବା ପ୍ରକୃତି ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ପରିବେଶ ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ କରିବା ଆମ ପିତାମାତାଙ୍କର, ଯାହାଙ୍କ ମାଧ୍ୟମରେ ଆମେ ଏ ଧରାପୃଷ୍ଠକୁ ଆସିପାରିଲେ। ଆମେ ଧନ୍ୟବାଦ କରିବା ଆମ ଶରୀରର, ଆମ ଦିବ୍ୟ ଶ୍ୱାସର, ଯାହାର ଉପସ୍ଥିତି ପାଇଁ ଆଜି ଆମର ଏ ସୁନ୍ଦର ଧ୍ୟାନର ଅନୁଭୂତି ନେଇପାରିଲି। ଧନ୍ୟବାଦ କରିବା ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କର, ଯେ ସରଳ ଧ୍ୟାନ ପଦ୍ଧତିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ପ୍ରୟତ୍ନ କର। ଧନ୍ୟବାଦ କରିବା ଗୌତମ ବୁଦ୍ଧଙ୍କର, ଧନ୍ୟବାଦ କରିବା ପିରାମିଡ ଉଚ୍ଚ, ଧନ୍ୟବାଦ କରିବା ସାରା ବିଶ୍ୱ ବ୍ରହ୍ମାଣ୍ଡ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଲାଷ୍ଟ 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1, 0। ବର୍ତ୍ତମାନ ଧୀରେ ଧୀରେ ନିଜ ସମୟ ନେଇ ନିଜ ବନ୍ଦ ଆଖି ଉପରେ ନିଜ ଦୁଇଟି ଯାକ ହାତ ପାପୁଲିକୁ ନେଇ ରଖିବା କୋମଳତାର ସହିତ ଏବଂ ଧୀରେ ଧୀରେ ନିଜ ବନ୍ଦ ଆଖିକୁ ନିଜ ହାତ ପାପୁଲି ଭିତରେ ଖୋଲି ହାତରେ ସଞ୍ଚିତ ହୋଇଥିବା ଉର୍ଜାକୁ ଆଖି ମାଧ୍ୟମରେ ନିଜ ଶରୀରରେ ଗ୍ରହଣ କରି ଆମେ ଧୀରେ ଧୀରେ ଧ୍ୟାନରୁ ବାହାରି ଆସିବା ଏବଂ କୃତଜ୍ଞତାର ସହିତ ଧନ୍ୟବାଦ ଜ୍ଞାପନ କରି ଏ ସୁନ୍ଦର ଧ୍ୟାନଟି ଏଇଠି ସମାପ୍ତ। ଯଦି ନିଜ ଜୀବନରେ ଆପଣ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ନିଜ ସମସ୍ତ ସମସ୍ୟାର ସମାଧାନ ନିଜ ଭିତରୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜ ଭିତରକୁ ଯିବାକୁ ହେବ, ନିଜ ଅନ୍ତର ସହିତ ଯୋଡ଼ି ହେବାକୁ ହେବ, ପରମାତ୍ମାଙ୍କ ସହିତ ଯୋଡ଼ି ହେବାକୁ। ଆଜି ଏହି ସୁନ୍ଦର ଧ୍ୟାନ ମାଧ୍ୟମରେ ଆମେ ନିଜ ଅନ୍ତରର ଶାନ୍ତିକୁ ଅନୁଭବ କରିପାରୁଛେ, ସେଥିପାଇଁ ଧନ୍ୟବାଦ। ଆପଣ ଏ କିଛି ସମୟ ନିଜ ପାଇଁ କାଢ଼ିପାରିଲେ, ନିଜ ଆନ୍ତରିକ ଶାନ୍ତି ପାଇଁ ଏ ସମୟ କାଢ଼ିପାରିଲେ, ସେଥିପାଇଁ ଧନ୍ୟବାଦ। ରହୁଛି, ଦେଖାହେବ ଆଗାମୀ ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜାଣି ରଖନ୍ତୁ, ମୋ ନାଁ ଆଦିତ୍ୟ ସାହୁ ଆଉ ମୁଁ ଜଣେ ପିରାମିଡ଼ ମାଷ୍ଟର, ଯିଏ ଲୋକଙ୍କୁ ଧ୍ୟାନ ଏବଂ ଆଧ୍ୟାତ୍ମିକ ସେ କ୍ଷେତ୍ରରେ ଗାଇଡ଼ କରେ ବା ମାର୍ଗଦର୍ଶନ ଦିଏ। ଆପଣ ଯଦି ନିଜ ଆଧ୍ୟାତ୍ମିକ ଯାତ୍ରାକୁ ଜାରି ରଖିବା ପାଇଁ ଚାହୁଁଛନ୍ତି, ତ ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ନିଜ ଆଧ୍ୟାତ୍ମିକ ଯାତ୍ରାକୁ ଜାରି ରଖନ୍ତୁ। ଧନ୍ୟବାଦ।